ଦିନକ ପରେ କମ୍ପିବ ବାରବାଟୀ। ଭୁବନେଶ୍ୱରରେ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି ପହଞ୍ଚିଥିବା ବେଳେ କାଲି ବାରବାଟୀରେ ହେବ ନେଟ୍ ପ୍ରାକ୍ଟିସ୍। ଉଭୟ ଦଳ ଏ ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ରବିବାର ହେବ ଅସଲ ଲଢ଼େଇ। ଦେଖିବା ଏ ସମ୍ପର୍କିତ ଖବର। ଟ୍ୱିନ୍ ସିଟିରେ କ୍ରିକେଟ୍ କ୍ରେଜ୍। ବାରବାଟୀ ଟକ୍କର ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଟିମ୍। ଦୁଇ ଦେଶ ମଧ୍ୟରେ ଆସନ୍ତା 12 ତାରିଖରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଆଜି ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଉଭୟ ଦେଶର ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍କୁ ହୋଟେଲ ମେଫେୟାରକୁ ନିଆଯାଇଥିଲା। ଏଥିପାଇଁ ପୁରା ରୁଟ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଥିଲା। ଖେଳାଳିଙ୍କ ବସ୍ ଆଗକୁ ଯେଭଳି କୌଣସି ଫ୍ୟାନ୍ ନ ଆସିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲା। ଅନ୍ୟପକ୍ଷରେ ଖେଳାଳିଙ୍କର ଦେଖିବା ପାଇଁ ବିମାନ ବନ୍ଦରରୁ ଆରମ୍ଭ କରି ରାସ୍ତାର ଦୁଇ ପାଖରେ ଶହ ଶହ ଫ୍ୟାନ୍ ଛିଡ଼ା ହୋଇଥିଲେ ଆଉ ନିଜ ପସନ୍ଦର ଖେଳାଳିଙ୍କୁ ଦେଖି ଚିୟର ଅପ୍ ମଧ୍ୟ କରିଥିଲେ। ସେଭଳି ବସ୍ ଭିତରେ ଥିବା ଖେଳାଳିମାନେ ମଧ୍ୟ ହାତ ହଲାଇ ନିଜ ଫ୍ୟାନ୍ମାନଙ୍କଠାରୁ ଅଭିବାଦନ ଗ୍ରହଣ କରୁଥିବାର ଦେଖିବାକୁ ମିଳିଥିଲା। ହୋଟେଲ ମେଫେୟାର ପରିସରରେ ଖେଳାଳିଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। ଓଡ଼ିଶାର ପାରମ୍ପରିକ ବାଜା, ଘୋଡ଼ା ନାଚ ସହିତ ଯୋଡ଼ି ଶଙ୍ଖ ଧ୍ୱନିରେ କମ୍ପିଥିଲା ହୋଟେଲର ପରିସର। ହୋଟେଲ ବାହାରେ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ପ୍ଲେୟରଙ୍କୁ ଦେଖିବା ଲାଗି ଭିଡ଼ ଜମାଇଥିଲେ। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ରିଷଭ ପନ୍ତ ନିଜ ଫ୍ୟାନ୍ସମାନଙ୍କୁ ଦେଖି ଥମ୍ସ ଅପ୍ ସାଇନ୍ ଦେଖାଇଥିଲେ। ହୋଟେଲ ମେଫେୟାରରେ ଉଭୟ ଦେଶର ଖେଳାଳିଙ୍କୁ ଫୁଲ ଚନ୍ଦନ ଲଗାଇ ଉତ୍ତରୀୟ ଦେବା ସହିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ରେଷ୍ଟ ନେବେ, କାଲି ସେମାନେ ପ୍ରାକ୍ଟିସ୍ ପାଇଁ ଯିବେ। ମ୍ୟାଚ୍ ତ ନିହାତି ଭଲ ହେବ ଆମେ ଆଶା କରୁଛୁ। ବର୍ଷାକୁ ଅପେକ୍ଷା କରାଯାଇଛି, ବର୍ଷା ହେବ ନାହିଁ ଆମେ ଭାବୁଛୁ। ବର୍ଷା ନହେଲେ ମ୍ୟାଚ୍ ବହୁତ ଭଲ ହେବ।
ବର୍ଷା ଯଦି ହବ, କ'ଣ କୁହାଯାଉଛି ଯେ ଆପଣ ସୁପର ମେସିନ୍ କିଛି ଆଣିଛନ୍ତି, ଶୁଖେଇ ଦେବେ?
ଶୁଣନ୍ତୁ, ତା ପାଇଁ ତ ବିଶେଷ ପ୍ରସ୍ତୁତି ହେଇଛି। ସ୍ୟାଣ୍ଡ ବେସ୍ଡ ଆପଣଙ୍କର ଆଉଟଫିଲ୍ଡଟା ତିଆରି କରାଯାଇଛି ଆଉ ଗ୍ରାଉଣ୍ଡ କଭର ବି ଆସିଛି। ଏଣ୍ଟାୟାର ଗ୍ରାଉଣ୍ଡ, ପିଚ୍ ଛାଡ଼ିକି ପୁରା ଗ୍ରାଉଣ୍ଡର କଭର ଆସିଛି।
ୱିକେଟ୍ କେମିତି ରହିବ?
ୱିକେଟ୍ ଭଲ ରହିବ ଆଶା କରାଯାଉଛି।